ତତେ କହୁଛି ତୋର ଭୁଲ ବୋଲି।
ମୁଁ ବା କହୁଛି ତୋର ଭୁଲ।
ଆଉ ତୁ ଦେଖିଥିଲୁ ମୁଁ ଯାଇ ସେଠି ଇଏ କରିଥିଲି?
ଆଉ ସମ୍ପୂର୍ଣ୍ଣ ଭୁଲ।
ହଁ, ତୁ ଯାଇ ଦେଖିଥିଲୁ ଆଉ କଥା କହିଲା ମୋ ଆଗରେ।
ଡାକୁନୁ ପାଞ୍ଚ ଜଣଙ୍କୁ।
ଡାକ, ପାଞ୍ଚ ଜଣ ଡାକ।
ତୁ ଡାକେ।
ମୁଁ କାଇଁ ଡାକିବି? ତୁ ଡାକୁନୁ।
ତୋର ଦୋଷ ଅଛି, ତୁ ଡାକେ।
ମୁଁ ଡାକି ପାରିବି? ଏ ଭାଇ, ତମେ ଏଠି ବସିଲ, ଏଠି ନିଶା।
ଏଇ।
ଭାଇ,
ଆବେ କଣ ତ ସେଠି ମୁଁ ଠିଆ ହେଇଥିଲି, ଶୁଣୁଛି ତୁ କହୁଛୁ ତୋର ଭୁଲ, ସିଏ କହୁଛି ତୋର
ତାର ଭୁଲ ନୁହଁ। ତାର ସବୁ ଯାକ ଭୁଲ, ସେ ମତେ କହୁଛି ମୋର ଭୁଲ ବୋଲି।
ଦି ଭାଇ ଭିତରେ ଏବେ ସବୁବେଳେ ଏମିତି ହେଲେ ହବ?
ଭାଇ, ତମେ ତ ଆଇଲ ନିଶାବ କରିବ, ଭୁଲ କାହାର ପଚାର ତାକୁ।
ନିଶା
ନିଶା ତ ହବ, ନିଶା ହବ। ତମେ ଭାଇ ଇଆଡେ ଶୁଣ, ଶୁଣ, ଶୁଣ।
କଣ ଶୁଣ ଶୁଣ ଶୁଣ?
ଶୁଣ, ଗୋଟେ ବଢିଆ ମାଲଟା ଅଛି, ହେଲା, ବଢିଆ ମାଲଟା ଅଛି। ତମେ ଖାଲି ତା ଦୋଷଟା ଦେଇଦିଅ, ମାଲଟା ତମର।
ସତ କଥା କହୁଛୁ?
ମୁଁ ମିଛ କଥା କୁହେ?
ତୁ ସେ ଆରେ ମତେ ସେଟା ଖୋଲିକି କହିଲେ ସିନା ମୁଁ ଜାଣିବି କାହାର ଭୁଲ।
ସିଏ ମାନୁନି।
ଏଇ, ଆରେ କାମ ଏଗୁରା ସବୁ। ହଁ? ଆରେ ଗାଁରେ ଦି ଭାଇ ହବ ହିସାବରେ, ହଁ? ଆରେ ତୋର ଏତେ ଭୁଲ ତୁ ମାନିବୁ ନା ଆଉ?
ଟୋଟାଲ ମାନୁନି ସେ।
ଆଉ
ସିଏ ତମକୁ ଡାକି ନେଇ ସିଆଡେ କଣ କହିଦେଲା, ତମେ କହୁଛ ମୋର ଭୁଲ।
ଏଇ ବା ଏଇଆ ମୁଁ ବା ଜାଣିଛି ତୁ ଖରାପ ଭାବିବୁ ବୋଲି ମତେ।
ହଉ, ହଉ, ତମେ ଆସ ମୋ ସହିତ ଆସ।
ମୁଁ ତାକୁ କହିକି ଆଇଲି, ପଚାରିଲୁ। କଣ ସିଏ ଡାକି ନଉଛି, ତୁ ଡାକି, କଣ ହେଇଯିବି ତମ ଭିତରେ?
ମୁଁ ଯାହାକୁ ଭଲ ପାଉଛି, ହେଲା, ତାର ଗୋଟେ ସାଙ୍ଗ ଅଛି, ପୁରା କ୍ୱାଲିଟି ପୁରା ଦେଖିବାକୁ ହେଲା।
ହଁ।
ମୁଁ ଦିନେ ଦି ଦିନ ଭିତରେ ତମର ସେଟିଂ କରେଇଦେବି, ତମେ ବ୍ୟସ୍ତ ହୁଅନି। କିନ୍ତୁ ଦୋଷଟା କାହ୍ନା ନାଁରେ ଦିଅ, କାହ୍ନା ଭୁଲ କରିଛି ବୋଲି ଖାଲି ଏତିକି କୁହ।
ତୁ ସେ କଥା ମତେ ଆଗରୁ ଚଣ୍ଡାଳଟା କଣ କଲୁ କହିଲୁ?
ସେଇ କଥାଟା ଯାଇକି କୁହ ଟିକେ।
ହଉ, ତୁ ବ୍ୟସ୍ତ ହୋନା, ମୁଁ ସେଟିଂ କଣ କଟା କରିକି କହୁଛି, ହେଲା। ତୁ ମତେ ଖୋଲିକି ନ କହିଲେ ମୁଁ କେମିତି ଜାଣିବି? ଆଁ? ତୁ ଯେମିତି ମୋର ଭାଇଟା ହବୁ, ସିଏ ମୋର ଯେମିତି ଭାଇଟା ହବ। ଆଁ? ସିଏ କହିବ ଏଇ ପାତର ଅନ୍ତର କଲେ ବୋଲି, ମୁଁ ସେମିତିଆ ଲୋକ ନୁହେଁ। ଚାଲ ଚାଲ ଯା। ଏ କାହ୍ନା।
କଣ?
ଆଁ? ତୁ ତ ଅଧା ପେଟରେ ଅଧା ପାଟିରେ କହୁଛୁ, ମୁଁ ଜାଣିବି କେମିତି?
ଜାଣିବ କେମିତି ମାନେ?
ଆଉ ଏଟା ମୋ ସେ ମତେ ଗୋଟେ ଖରାପ ଭାବିଥାନ୍ତା।
ତାର ଭୁଲ ନୁହଁ। କଣ ଖରାପ?
ଆଉ ହଁ, ଖାଲି ତାର ଭୁଲ, ତୋର ଭୁଲ ନାହିଁ।
ହଉ, ତମେ ଇଆଡେ।
ନାଇଁ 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 ନାଇଁ, ତୋର ଭାଇ ଭୁଲ ବା ମୁଁ କହୁଛି।
ଆରେ ତମ ମୋର ଭୁଲ ଯେ ମୁଁ ମାନୁଛି। ଶୁଣ ଶୁଣ, କଣ କହୁଥିଲି କହିଲ? ଗୋଟେ ବଢିଆ ଭାଉଜଟା ଅଛି।
ଭାଉଜ?
ଭାଉଜ, ତମେ ତ ଜାଣିଥିବ, ଭାଉଜଙ୍କର ଜମା ଟେନସନ ନାହିଁ। ଆଉ କଣ ଖୋଲିକିରି କହିବି? ହଁ, ଜମା ଟେନସନ ନାହିଁ।
ତୁ ମତେ ଆଗରୁ କହୁନୁ ଏ ସବୁ ଜିନିଷ ଗୁଡାକ? ତମର ପେଟରେ ଏତେ ଜିନିଷ କାହିଁକି ରଖୁଛ ତମେ?
ଆଉ ସିଏ ମାନୁନି, ମୁଁ କଣ କରିବି? ସେ ତାକୁ ଟିକେ ତାକୁ ବୁଝାଅ।
ଏଇଟା କଣ କରିବୁ କହିଲୁ? ମୁଁ ଏଟା ତାକୁ ପୁଣି କହିଲେ ସିଏ ପୁଣି ଖରାପ ଭାବିବ ମତେ।
ତାକୁ ବୁଝାଅ ସେଇ କଥା।
ବୁଝେଇବି।
ତାକୁ
ତୁ ଏଟା ଏଡେ ବଡ ବଡ ପିଲା ହେଲେଣି, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ କୋଉଠି କେମିତି କଥାବାର୍ତ୍ତା କରାଯାଏ? ଆଁ?
ଆଉ
ଭାଇ ବୋଲି ସମ୍ମାନ ଦଉଛ, ଦେଖିଲା ବେଳକୁ ଭିତରେ ରଖୁଛ।
ତାକୁ ସେଇ କଥା କୁହ।
ସବୁବେଳେ ଖୋଲା ହବ ନା ଓ ଭଳିଆ, ଆଉ ସ୍ପଷ୍ଟବାଦୀ ହବ ସବୁବେଳେ। ଏଗୁରା କଣ? ଆଦେ ମୁଁ ତାକୁ ବୁଝଉଛି। ଏଇ କାବୁଆ, ଏଗୁରା ମୁଁ ଗୋଟେ ତତେ ଗୋଟେ ସାନ ଭାଇ ଭଳିଆ ଭାବୁଥିଲି, ଆଉ ଏଟା ଏତେ ବିଶ୍ୱାସ କରେ, ତୁ ଗୋଟା ଦେଖିଲା ବେଳକୁ ଭିତରେ ଗୋଟା ଉଁ ରଖୁଛୁ ଗୋଟା।
କଣ ରଖିଲି ମୁଁ?
ଆଉ ଉଁ ରଖୁନୁ? ଆଉ ସିଏ ବା ଯୋଉ କଥା କହୁଛି, ତୋର 90 ଭାଗ ଭୁଲ ତୋର।
ମାନେ ଆ ପୂର୍ବରୁ ଟିକେ ନାରୁ ଭୁଲ ଥିଲା, ଅବିକା 90 ଭାଗ ଭୁଲ।
ଆଉ?
ଏମିତି କଣ କହିଥିଲା କି ତମକୁ? ଆଉ ତମେ ମୋ ସାଙ୍ଗରେ ଆଇଲ, ଆସ। ଏଇ ମୋ ପାଖରେ ଗୋଟେ ଭଲ ଭାଉଜ ଅଛି, ଆଉ ସେ ତମକୁ ଥାର ଦବ, ଟଙ୍କା ପଇସା ଦବ, ସବୁ ଦବ।
ଚଣ୍ଡାଲଟା କଣ କରିଦେଲୁ ରେ?
ଖାଲି ଭୁଲଟା କାହିଁ କହିଦିଅ କାହ୍ନାର।
ଚଣ୍ଡାଲଟା କଣ କରିଦେଲୁ?
ସେତିକି କହିବନି, କହିବ ତୋର 100% ଭୁଲ।
ଆଉ ଟିକିଏ ଆଗରୁ ମତେ ଟିକେ କହିଲୁନି?
ହବ, ଏବେ ବି ସମୟ ଅଛି, କହିଲେ ସେ ମାନିଯିବ ତା ଭୁଲ। ତମେ ଚାହିଁଲେ ସବୁ ହବ।
ଛାଡ ଛାଡ, ଏଇ ଶୁଣୁ, ମତେ ଆ ପରେ ଆଉ ତମେ କେହି ଖରାପ ଭାବିବନି।
ନାଇଁ।
ଏଇଟା ମୋର ଶେଷ ଥର ମୁଁ ତମକୁ ବୁଝାଇବି, ତାପରେ ତମେ ବୁଝିଲେ ବୁଝ, ନହେଲେ ନାହିଁ। ଏଇ କାହ୍ନା, ଏଇଟା ମୋର ତତେ ଶେଷ କଥା, ତାପରେ ତୁ ବୁଝିଲେ ବୁଝ, ନହେଲେ ନାହିଁ। ମୁଁ ମୋର ପଳେଇ, ତାପରେ ମତେ ଆଉ ଡାକିବନି, ଫେରବାର ଡାକିବନି, ମୁଁ ତମକୁ କହିଦଉଛି।
କଣ ଏମିତି ସେ କହିଦେଲା କି?
କଣ ମାନେ?
କଣ?
ଆଉ ତମ କଥାରେ ମୁଁ ମୁଣ୍ଡ ପୁରେଇବିନି। ନାଇଁ, ତମେ ମୋ କଥା ମାନୁନ, ମୁଁ ଆଉ ତାକୁ ବୁଝେଇଲା ବେଳକୁ ତୁ ବୁଝୁନୁ, ତତେ ବୁଝେଇଲା ବେଳକୁ ସିଏ ବୁଝୁନି। ଆଁ? ଏଟା ପେଟ ଭିତରେ ଏତେ ପୁରା ଖଣ୍ଡେ ମିଛ ଭରିକି ଖାଲି ରଖୁଛ, ଗୋଟେ ସତ କଥା ମତେ କହୁନ।
ସେମିତି କଣଟା କହିଦେଲା କି?
ସିଏ କହିଦେଲା, ତୋର 95 ଭାଗ ଭୁଲ।
95 ମୋର। ବୁଝିଲୁ, ଦେଖିଲୁ ତ?
କଣ ଦେଖିଲୁ ତମ?
ଇଏ ଶଳା ବୁଢା।
ପକ୍କା ନାଳୁଆ।
ଆମେ ପା ଆମେ ପ୍ଲାନିଂ କରିଥିଲୁ।
ପକ୍କା ନାଳୁଆ। ଆମେ ପ୍ଲାନିଂ କରିଥିଲୁ। ଏଇ ସିଏ ଯାହା କହୁନଥିଲା ମୁଁ ଜାଣିଥିଲି, ଆଉ ମୁଁ ଯାହା କହୁନଥିଲି ସିଏ ବି ଭଲସେ ଜାଣିଛି। ଇଏ ଶଳା ଦି ପକ୍କା ନାଳୁଆ।
ତୁ ନିଶାବ କରିବାକୁ
ନିଶା।
ଆଇରେ ବାପା, ଆଇରେ ବାପା, ଏ ବାପା, ମୋ ବେଶ ବାହାର ଏ ଏ ଏ ଏ ବାପା, ଏ ଏ ଏ, ର ର ର।
ଶଳା ବୁଢା ନିଶାବ କରିବାକୁ ଆଇଛି।
ଏଡେ ନାଳୁଆ।
ଏଡେ ନାଳୁଆ।
ଶଳା, ତମେ ଦି ଜଣ ଏଡେ ହାରାମି।
ଶଳା ବୁଢା।
ଆବେ ଆଉ ଅଛି।
ଘରକୁ ବାଟ ଦେଖିଛୁ ଟି? ଘରକୁ ବାଟ, ଘରକୁ।
ଶଳା, ତମେ ଏଥରକ ମତେ ଡାକିଲ ଆଉ ଥରେ କେତେବେଳେ ନିଶାବ କରିବାକୁ।